ସମ୍ବଲପୁରରେ ଜିଲ୍ଲା ବିଜେପିର ବିଜୟ ଉତ୍ସବ ପାଳନ। ଗୋଲବଜାର ଛକରେ ମିଠା ବାଣ୍ଟିବା ସହ ବାଣ ଫଟାଇ ବିଜୟ ଉତ୍ସବ ପାଳିଲେ ଜିଲ୍ଲା ସଭାପତି ଗିରୀଶ ପଟେଲ ସହ ବିଜେପି କର୍ମୀ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ରେକର୍ଡ ମାର୍ଜିନ୍ ବିଜୟ ସହ ବିହାର ନିର୍ବାଚନରେ ଏନ୍ଡିଏ ଗଠବନ୍ଧନର ବୃହତ୍ ବିଜୟ ହେବା ପରେ ଏହି ବିଜୟ ଉତ୍ସବ ପାଳନ କରାଯାଇଅଛି। ଏହା ସହ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିହାର ନିର୍ବାଚନରେ ବିଜୟ ହୋଇଥିବାରୁ ସାରା ଓଡ଼ିଶାବାସୀ ଆଜି ଓଡ଼ିଆ ପୁଅର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗର୍ବିତ ବୋଲି ବିଜେପି ସଭାପତି କହିଛନ୍ତି। ତାହା ସହ ଡବଲ ଇଞ୍ଜିନ୍ ସରକାରଙ୍କୁ ନୂଆପଡ଼ା ଓ ବିହାରରେ ବହୁଳ ମାତ୍ରାରେ ଜନସମର୍ଥନ ମିଳିଥିବାରୁ ସାଧାରଣ ଜନତାକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ।
ଆଜି ଆପଣ ଜାଣିଛନ୍, ଆମର ମନର ଲାଗି ବହୁତ ବଡ଼ ଗୋଟେ ଖୁସିର ଦିନଟା। ଖାସ କରିକି ଆମର ଓଡ଼ିଶା ଓ ସମ୍ବଲପୁର ଲାଗି ଆଉ ବହୁତ ବହୁତ ବଡ଼ ଖୁସିର କଥାଟା। ସମ୍ବଲପୁରର ଏମପି, କେନ୍ଦ୍ରୀୟ ମନ୍ତ୍ରୀ, ଯାହାକି ଆମେ ଓଡ଼ିଶା ରତ୍ନ କହୁଛୁ, ଆମ ସମସ୍ତଙ୍କର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନକୁ ବିହାରର ଯେନ୍ ଜାଗାରେ ରାଜନୀତିର ପୁରା ମୂଳଦୁଆ ପଡ଼ିଛି ଆରମ୍ଭ ହେସି, ସେ କ୍ରିଟିକାଲ ଜାଗାରେ ସେଟାକୁ ପ୍ରଭାରୀ କରି କରି ପଠେଇଥିଲେ। ଆଉ ସେ ଜାଗାରେ ଆମର ଓଡ଼ିଆ ପୁଅ ହିସାବରେ ସେନେ ପହଞ୍ଚି କରି, ସେନେ ସବୁ ସେଟିଂ କରି କରି ଯେନ୍ ହିସାବରେ ସେ ଜାଗାରେ ବ୍ୟବସ୍ଥିତ କଲେ, ତାର ଆଜି ଉଦାହରଣ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ ସେନେ ବିଜୟ କରିଛେ। ବିହାରର ମୋଦିଜୀ, ଅମିତ ଶାହଜୀ ଏବଂ ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଗୋଟେ ବଡ଼ ଭୂମିକା ରହିছে ସେ ଜାଗାରେ। ତ ତାର ଲାଗି ଆମର ଗୋଟେ ବହୁତ ବଡ଼ ଗୋଟେ ଖୁସିର କଥା, ଯେହେତୁ ସେ ଆମର ଏମପି ହନ୍, ଆମ ସମସ୍ତଙ୍କ ପ୍ରିୟ ହନ୍। ଆଉ ଦୁଇ ନମ୍ବର ବଡ଼ ଖୁସିର କଥା ହଉଛେ, ଓଡ଼ିଶାରେ ଆମର ଇହାଦେ ଡବଲ ଇଞ୍ଜିନିୟର ସରକାର ଚଲୁଛେ, ତ ଡବଲ ଧମାକା ହେଇଛେ। ବିହାରରେ ସରକାର ହେବାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ବି ଯେନ୍ ଗୋଟେ ବାଇ ଇଲେକ୍ସନ ହେଇଥିଲା ଆମର ନୂଆପଡ଼ାର, ସେ ଜାଗାରେ ପାରମ୍ପରିକ ଯଦି ଦେଖିବାକୁ ଗଲେ କଂଗ୍ରେସ ଏବଂ ବିଜେଡିର ସିଟ୍ ଥିଲା, ସେନ ବିଜେପି ବି ଥରେ ଆଦି ଜିତିଛେ। ଲେକିନ ରାଜୁ ଧୋଳକିଆଙ୍କର ଦେହାନ୍ତ ହେଲା ପରେ ତାଙ୍କର ପୁଅ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଚରଣ ମୋହନ ମାଝୀଙ୍କ ନେତୃତ୍ୱ ଏବଂ ମୋହନ ସାମଲ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ସେନେ ବିପୁଳ ଭୋଟରେ ବିଜୟ କରିଛେ। ଏଠି ଆମର କେନ୍ଦ୍ରୀୟ ନେତୃତ୍ୱ ତଥା ରାଜ୍ୟ ନେତୃତ୍ୱ ତଥା ଆମର ସରକାର ସମସ୍ତଙ୍କର ଅବଦାନ ରହିଛେ। ଇଟାର ଦ୍ୱାରା ଓଡ଼ିଶାରେ ବି ଯେନ୍ ଡବଲ ଇଞ୍ଜିନ ସରକାର ହେଇଛେ, ଯାହା ଯାହା କେନ୍ଦ୍ର ସରକାରର ଯୋଜନା ମାନେ ଅଛେ, ସେ ଯୋଜନାକୁ ସଠିକ ରୂପେ ସେନେ ରୂପାୟନ କରାହଉଛେ ଓଡ଼ିଶାରେ, ସେଟା ପ୍ରମାଣିତ ହେଇଛେ। ଆଉ ବହୁତ ବହୁତ ଖୁସିର କଥା, ଯେତେବେଳେ ପିଲାମାନେ ସମସ୍ତେ ଆମେ ମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ୱାର୍କର ସମସ୍ତେ ବହୁତ ଖୁସି ଅଛନ୍। ଆଉ ଆଜି ଖୁସିରେ ଆଜି ସେମାନେ ଆଜି ବିଜୟ ଉତ୍ସବ ପାଳନ କରୁଛନ୍।